ସେପଟେ ମମିତାଙ୍କ ହତ୍ୟାକୁ ନେଇ ହୋହାଲ୍ଲା କରୁଥିବାରୁ ବିରୋଧୀଙ୍କୁ ସମାଲୋଚନା କରିଛି ଶାସକ ବିଜେଡି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟର ଆବଶ୍ୟକତା ବେଳେ ବିରୋଧୀମାନେ ହୀନ ରାଜନୀତି କରୁଛନ୍ତି। ଏପରି କରି ବିରୋଧୀ ଦଳ ଖାଲି ରାଜନୀତି କରୁନାହାନ୍ତି, ବରଂ ପୀଡ଼ିତାଙ୍କୁ ଉପେକ୍ଷିତ କରୁଛନ୍ତି। ଫଳରେ ପୀଡ଼ିତାଙ୍କ ଚେହେରା ରାଜ୍ୟବାସୀଙ୍କ ଆଗରେ ମଳିନ ପଡୁଛି। ନିର୍ବାଚନ ଥିବାରୁ ସେମାନେ ନିର୍ବାଚନ ଚାଲ ଖେଳୁଛନ୍ତି। ରାଜ୍ୟ ସରକାର ନ୍ୟାୟ ପ୍ରଦାନ କରିବାରେ ବିଶ୍ୱାସ କରେ। ବିରୋଧୀ ଯାହା କରୁଛନ୍ତି ସଫଳ ହେବେନି।
କୌଣସି ବ୍ୟକ୍ତି ତାକୁ ନ୍ୟାୟ ମିଳିବା ଯେତେବେଳେ ଆବଶ୍ୟକତା ଥାଏ, ସେହି ସମୟରେ ଯେଉଁ ଦଳମାନେ ହୀନ ରାଜନୀତି କରନ୍ତି, ସେ କେବଳ ପୀଡ଼ିତାଙ୍କୁ ଉପେକ୍ଷିତ କରିନାହାନ୍ତି, ବରଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆଗରେ ସେମାନେ ନିଜେ ନିଜେ ମଳିନ ପଡ଼ିଛନ୍ତି। ଏବଂ ସେ ଯେଉଁ ଉଦ୍ୟମ କରୁଛନ୍ତି ବଦନାମ କରିବା ପାଇଁ, ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନୀ ଚାଲ ଖେଳିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବା ଉଚିତ।